ଲାଗୁଛି ଯେ ମୋତେ ପରିସ୍ଥିତି ବାଧ୍ୟ କଲା ଏମିତି କାମ କରିବାକୁ। ମୁଁ ଏମିତି ହବ ବୋଲି କେବେ ଭାବି ନଥିଲି। ଆରେ ଆରେ, କିଛି ହବନି ମାଳତୀ, କିଛି ହବନି। ସେ ଶାଶୁ ଶ୍ୱଶୁର ଘରେ ଯାଇ ବହୁତ ଖୁସିରେ ରହିବ, ବହୁତ ହୁସିଆର ରହିବ। ଆରେ, କିଛି ଅନୁରୋଧ କରିବି, ସେ ଜଗତର ନାଥ ଜଗନ୍ନାଥକୁ ମୋ ଝିଅକୁ ସବୁଦିନ ପାଇଁ ତୋ ପାଣିପତିରେ କଣ୍ଟ ଗଡ଼େଇ ରଖ ପ୍ରଭୁ। ମୋ ଝିଅ କିଛି ଅସୁବିଧା ନ ହଉ। ମାଳତୀ, ଆରେ ଚାଲ ଯିବା। ଆମ ବାଟରେ ଯାଅ।
ସ୍ଥାନୀୟ ଡାବୁଗାଁର କେଞ୍ଚୁ ଆଉ ରାମପ୍ରସାଦ, କେଞ୍ଚୁ ଆଉ ରାମପ୍ରସାଦ ଦୁଇ ଜଣ ମିଶି ଗୁରୁଙ୍କ ଭୂମିକା ସନ୍ତୁଷ୍ଟ ହୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି। ଉକ୍ତ ପୁରସ୍କାର ଆମ ନାଟ୍ୟ ଅନୁଷ୍ଠାନ ତରଫରୁ ଅତି ଆଦର ସହିତ ଗ୍ରହଣ କଲୁ। ସଙ୍ଗେ ସଙ୍ଗେ ସ୍ଥାନୀୟ ଡାବୁଗାଁର କମଲ ବାବୁ 20 ଟଙ୍କା ପୁରସ୍କୃତ କରିଛନ୍ତି। ଉକ୍ତ ପୁରସ୍କାର ଆମ ନାଟ୍ୟ ଅନୁଷ୍ଠାନ ତରଫରୁ ଅତି ଆଦର ସହିତ ଗ୍ରହଣ କଲୁ। ବନ୍ଦେ ମାତରମ୍।
ବାପା, ମୋ ବାଳକ ଝିଅ ଗଲା କୁଆଡ଼େ? ତାକୁ ଶୀଘ୍ର ଡାକ, ମୁଁ ତା ସହିତ ଖେଳିବି, ବୁଲିବି, ତାକୁ ଟିକେ ଦେଖିବି।
ଡାବୁଗାଁର ରବି 20 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ।
ତାକୁ ପାଟି କରିବେନି, ତାକୁ କିଛି କହିବେନି ନା, ହେଲେ ଝିଅଟା ଫାଟିଯିବ।
ହଁ ବାପା, ମୁଁ କିଛି କହିବିନି, ଶୀଘ୍ର ସେ ଝିଅକୁ ଡାକ।
ଆରେ, ଆମେ ଯାଉଛୁ, ସେ ଝିଅକୁ ଆମେ ପଠେଇ ଦେବୁ। ଏଠି ଚୁପଚାପ ହେଇକି ବସିଥିବୁ, ହେଲା?
ହଁ ମା, ମୁଁ ଏଇଠି ବସି ରହିବି, ମୁଁ କୁଆଡ଼େ ଯିବିନି। ଶୀଘ୍ର ଡାକ।
ଆସିବା ସମୟ ହେଲାଣି, ଚାଲ।
ହଉ, ଚାଲ।
ବିକାଶ, ଆସ। ମୁଁ ଜାଣିଛି ବିକାଶ, ତମେ ଲୁଚୁଛ ନା? ମୁଁ ଜାଣିଛି ମତେ ଡରେଇବାକୁ ଚେଷ୍ଟା କରୁଛ। ଆସ, ଦିଅ ଦିଅ।
ତମେ ବହୁତ ସୁନ୍ଦର। ତମେ ମତେ ଡାକୁଛ? ମୁଁ ତ ଏଇଠି ଅଛି।
ଆସ ବିକାଶ, ମୋ ପାଖକୁ ଆସ।
ମୁଁ ତୁମକୁ ଜଗୁଥିଲି। ଆସ, ଆମେ ସାଙ୍ଗ ହେଇ ଖେଳିବା। ହାତରେ କଣ ଧରିଛ? କାଇଁ ଦେଖିବା।
ଆସ।
ତମ ମୁହଁ ଟିକେ ଦେଖିବା।
କିଏ ତମେ? ମୋ ରାସ୍ତାରେ ଆସୁଛ କାହିଁକି? ଚାଲିଯା କହୁଛି, ନହେଲେ କିଛି ଭଲ ହବନି।
ମୋ ବାପା ମା ମତେ କହିଛନ୍ତି, ମୁଁ ତୁମକୁ ବାହା ହେଇଛି। ଆମେ ପରା ସ୍ୱାମୀ ସ୍ତ୍ରୀ। ଆରେ ଆସ, ଆମେ ସାଙ୍ଗ ହେଇ ଖେଳିବା।
ନା, ନା, ମୁଁ ତମକୁ ବାହା ହେଇନି। ମୁଁ ତ ବିକାଶକୁ ବାହା ହେଇଛି। ମୁଁ ତମକୁ ଦେଖିନି କି ଜାଣିନି। ଦୟାକରି ଚାଲିଯାଅ କହୁଛି, ନହେଲେ କିଛି ଭଲ ହବନି।
ତମେ ମତେ ଗାଳି ଦଉଛ ନା? ରୁହ ରୁହ, ମୋ ବାପା ମାଙ୍କୁ କହିଦେବି।
ତମେ ଯାଉନି।
ବାପା, ଏ ମା!
ତମେ ସାଙ୍ଗ ଅଛି ନା? ହେ ଭଗବାନ, ଏ ସବୁ ଗଳି ଯାଉଛି ପ୍ରଭୁ। ମୋ ବିକାଶ କହିବି କୁଆଡ଼େ? ଏ କଣ ସତରେ ପାଗଳ ସହିତ ବାହା ହେଇଛି? ଆଳି ବିକାଶ ବାହା ହେଇଛି। ହଁ, ଏମିତି ରହିଲେ ହବନି। ମୁଁ ଏ କଥା ବାପା ମାଙ୍କୁ ପଚାରିବାକୁ ଯିବି। ମୋ ବାପା ମାଙ୍କୁ ପଚାରିବାକୁ ଯିବି। ବାପା।
ସେବା କରିଦେଲେ ମା, ପାରୁଛ ଯଦି ତ କର।
ମା, ଚିନ୍ତା କରନି, ଦୁଃଖ କରନି, ମୋ ପୁଅକୁ ପାଗଳ ବୋଲି ମନ କରନି। ଡାକ୍ତର କହିଛନ୍ତି ତାକୁ ସେବା ଯତ୍ନ କଲେ ନିଶ୍ଚୟ ଭଲ ହେଇଯିବ।
ଏ ମା, ମୁଁ ତତେ ହାତ ଯୋଡୁଛି, ମୋ ପୁଅକୁ ଟିକେ ସେବା ଯତ୍ନ ଯାତନା କଲେ ନିଶ୍ଚୟ ଭଲ ହେଇଯିବ।
ନା, କାହାର କଥା ଶୁଣିବିନି। ମୁଁ ବଞ୍ଚିବି କାହିଁକି? ମୁଁ ମରିଗଲେ ସବୁ ଠିକ ହେଇଯିବ।
ଏ ଘର ଛାଡ଼ି ଚାଲିଯିବ, ତୋ ବାପା ମାର ମଲା ମୁହଁକୁ ଦେଖିବୁ, ତୋ ବାପା ମାର ପ୍ରାଣ, ତୋ ସିନ୍ଦୁରର ପ୍ରାଣ, ତୋ ବାପା ମାର।
ବାପା, ମୁଁ ନିଜର ଜନ୍ମ କଲା ବାପା ମା ହୋଇ ମତେ ଏତେ ବଡ ବୋଝ ଲଦି ଦେଇ ଯାଇପାରିବନି। ମତେ ଏତେ ବଡ ବୋଝ ଲଦି ଦେଇ ଯାଇପାରିବନି। ଆରେ, ମୁଁ ତମର କି ଦୋଷ କରିଥିଲି ଯେ ଗୋଟେ ପାଗଳ ସହିତ ମତେ ବାହା କରେଇଦେଲ? ମୁଁ ବିକାଶ ଗଲା କୁଆଡେ? ଆରେ ଦେଖ ସମସ୍ତେ, ମୋ ନିଜର ଜନ୍ମ କଲା ବାପା ମା ହୋଇ ମତେ କେତେ ବଡ ଦୁଃଖ ଦେଇ ଚାଲିଗଲେ। ଆରେ ମୋ ବାସ ର ରାତିରେ, ମୋ ଖୁସିର ରାତିରେ ଗୋଟିଏ ପାଗଳ ସ୍ୱାମୀ ଲୁହରେ ଭିଜୁଛି ମୋ ପଣତ କାନି।
କେମିତି ଘଟିଲା ନ ପାରିଲି ଜାଣି। ଆରମ୍ଭ ହୋଇଲା ମୋ ଦୁଃଖ କାହାଣୀ। ସବୁ ସୁଖ ମୋର ନେଇଗଲେ କିଣି, ସବୁ ସୁଖ ମୋର
ପାଖକୁ ଫେରି ଆସ ବିକାଶ, ମୋ ପାଖକୁ।
ନେଇଗଲେ କିଣି। ନା ବଞ୍ଚି ପାରୁଛି, ନା ମରି ପାରୁଛି। ବାସ ର ରାତିରେ ପାଗଳ ସ୍ୱାମୀ ଲୁହରେ ଭିଜିଲା ପଣତ କାନି।
ଜୟ ଗୁରୁ।